ଐତିହାସିକ କୋଣାର୍କ ମନ୍ଦିର ସୁରକ୍ଷା ନେଇ ଚାଲିଥିବା ବୈଠକ ଶେଷ ହୋଇଛି। ବୈଠକ ପରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା କହିଛନ୍ତି, ଏବେ କୋଣାର୍କ ପ୍ରତି କୌଣସି ବିପଦ ନାହିଁ। ଆଉ 1997 ପରଠୁ କୋଣାର୍କ ମନ୍ଦିରରେ ସାଦା ପଥର ଲାଗିନାହିଁ। ଏହାସହ ରାଜ୍ୟ ସଂସ୍କୃତି ବିଭାଗ ପରାମର୍ଶ କ୍ରମେ ମାସକ ଭିତରେ କମିଟି ଗଠନ ହେବ। ସେହିପରି ପାଇକ ବିଦ୍ରୋହ ସ୍ମାରକୀ ଏବଂ ବର୍ଷାଦିନେ କୋଣାର୍କ ଜଳବନ୍ଦୀ ହେବା ପ୍ରସଙ୍ଗ ବି ଗୁରୁତ୍ୱପୂର୍ଣ୍ଣ ଭାବରେ ବୈଠକରେ ଆଲୋଚନା କରାଯାଇଛି। ଲିଙ୍ଗରାଜ ଏବଂ ଜଗନ୍ନାଥ ମନ୍ଦିର ସମସ୍ୟାର ସମାଧାନ ଉପରେ ବି ଆଲୋଚନା ହୋଇଛି। ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ସଚିବ, ଏସ୍ଆଇ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାସହ ରାଜ୍ୟ ସଂସ୍କୃତି ମନ୍ତ୍ରୀ, ସଂସ୍କୃତି ସଚିବ, ଉନ୍ନୟନ କମିଶନର ବି ଉପସ୍ଥିତ ଥିଲେ। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବୈଠକ ଥିଲା ଗୁରୁତ୍ୱପୂର୍ଣ୍ଣ, କ'ଣ କ'ଣ ପ୍ରସଙ୍ଗ ଉପରେ ଆଲୋକପାତ କରାଯାଇଛି, କ'ଣ କ'ଣ ସମସ୍ୟାର ସମାଧାନ ପାଇଁ ନିଷ୍ପତ୍ତି ନିଆଯାଇଛି?
କହିପାରିବା ଯେ ବିଶ୍ୱ ପ୍ରସିଦ୍ଧ ଯେଉଁ ସୂର୍ଯ୍ୟ ମନ୍ଦିର, କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରତି କୌଣସି ବିପଦ ନଥିବା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଏବଂ କୋଣାର୍କକୁ ନେଇକି ଆଜି ଗୋଟେ ଉଚ୍ଚସ୍ତରୀୟ ବୈଠକ ଷ୍ଟେଟ୍ ଗେଷ୍ଟ ହାଉସ୍ ରାଜ୍ୟ ଅତିଥି ଭବନ ହେଉଥିଲା ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକଟି ହେଇଥିଲା। ଏବଂ କୋଣାର୍କର ସୁରକ୍ଷାକୁ ନେଇକି ପାଞ୍ଚଟି ପ୍ରସଙ୍ଗରେ ହିଁ ଆଲୋଚନା ହେଇଛି। ଯଦି ପ୍ରଥମ କଥା କହିବା, ଯେଉଁ ସାଦା ପଥର ଲଗାଯାଉଛି, ଯାହା ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଦାବି କରାଯାଉଥିଲା ଯେ ଦିଲ୍ଲୀର ହୁମାୟୁନ କବର ଭଳିଆ କବରରେ ଯେଉଁଭଳି ଭାବରେ ସାଦା ପଥର ଜାଗାରେ କାରୁକାର୍ଯ୍ୟ ଖଚିତ ପଥର ଲଗାଯାଉଛି, ସେଇଭଳି ଭାବରେ କୋଣାର୍କରେ ଲଗାଯାଉ। କିନ୍ତୁ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଯେହେତୁ ୟୁନେସ୍କୋର ହେରିଟେଜ୍ ସାଇଟ୍ରେ କୋଣାର୍କ ମନ୍ଦିର ଆସୁଛି, ତେଣୁ ୟୁନେସ୍କୋ ସେ ନିୟମ ଯେଉଁ ପୂର୍ବରୁ ଲିପିବଦ୍ଧ ଥିବା ନିୟମ ଅନୁସାରେ କୌଣସି ପରିସ୍ଥିତିରେ ଏଠି କାରୁକାର୍ଯ୍ୟ ଖଚିତ ପଥର ଲଗାଯାଇ ପାରିବ ନାହିଁ। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ଯେତେବେଳେ ବର୍ଷା ଦିନେ କୋଣାର୍କ ଜଳବନ୍ଦୀ ହେଇକି ରହିଥାଏ ଏବଂ ଜଳବନ୍ଦୀ ସମସ୍ୟାରୁ କିଭଳି ଭାବରେ କୋଣାର୍କକୁ ରକ୍ଷା କରାଯାଇପାରିବ, ସେ ସମ୍ପର୍କରେ ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରୁର୍କିକୁ ଦାୟିତ୍ୱ ଦିଆଯାଇଛି। ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ଲଗେଇକି ସେଠୁ ଜଳ ନିଷ୍କାସନ କରାଯିବ। ଏବଂ ଆଉ ଗୋଟେ ନବଗ୍ରହ ଯେଉଁ ରହିଛି କୋଣାର୍କ ମନ୍ଦିରରେ, ତାକୁ ନେଇକି ମଧ୍ୟ ସ୍ଥାନୀୟ ଯେଉଁ କୋଣାର୍କ ଅଞ୍ଚଳ ରହିଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ତାଙ୍କର ମଧ୍ୟ ଗୋଟେ ଅଭିଯୋଗ ଆସିଛି ଏବଂ ଏହାକୁ ନେଇକି ମଧ୍ୟ ଗୋଟେ କମିଟି କରାଯାଇଛି। ନବଗ୍ରହକୁ କିଭଳି ଭାବରେ ଦର୍ଶନ କରାଯାଇପାରିବ ସେ ସମ୍ପର୍କରେ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ 30 ଦିନ ଭିତରେ ଗୋଟେ କମିଟି ଗଠନ ହେବ, ଏ କମିଟି ଏସବୁର ଅନୁଧ୍ୟାନ କରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାରମ୍ବାର ଯେଉଁ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଉଥିଲା ଏବଂ ରାଜ୍ୟ ସଂସ୍କୃତି ମନ୍ତ୍ରାଳୟ ତରଫରୁ କୁହାଯାଉଥିଲା ଯେ କୋଣାର୍କ ପ୍ରତି ବିପଦ ଆସୁଛି ଏବଂ ଏ ସମ୍ପର୍କରେ ବିଧାନସଭାରେ ମଧ୍ୟ ଉଠିଥିଲା ପ୍ରଶ୍ନ ଏବଂ ବାଚସ୍ପତି ଗୋଟେ ରୁଲିଂ ଦେଇଥିଲେ ଯେ ସରକାର ଏହାକୁ ଗୁରୁତର ସହିତ ନିଅନ୍ତୁ। ଏବଂ ତମାମ ପ୍ରସଙ୍ଗକୁ ଯଦି ଦେଖିବା, ତାହେଲେ ଆଜି ମନ୍ତ୍ରୀ ଯେଉଁ ବୈଠକ ଥିଲା, ସେ ବୈଠକରେ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କ ସମେତ ସଂସ୍କୃତି ବିଭାଗର ବରିଷ୍ଠ ଅଧିକାରୀମାନେ ରହିଥିଲେ ଏବଂ ଯେଉଁମାନେ ସଂସ୍କୃତିବିତ୍ ସେମାନେ ରହିଥିଲେ, ସଂସ୍କୃତି ଗବେଷକ ରହିଥିଲେ, କୌଣସି ଏବଂ ଏଏସ୍ଆଇ କର୍ତ୍ତୃପକ୍ଷଙ୍କଠୁ ନେଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ପଦାଧିକାରୀ, ସଂସ୍କୃତି ମନ୍ତ୍ରୀ ରହିଥିଲେ। ଏବଂ କୋଣାର୍କ ମନ୍ଦିର ଉପରେ ବିପଦ ଥିବା ନେଇକି କୌଣସି ଖାସ୍ ପ୍ରମାଣ ସେମାନେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିପାରିନାହାନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ସଂସ୍କୃତି ବିଭାଗ ତରଫରୁ ଗୋଟେ ପ୍ରସ୍ତାବ ଦିଆଯାଇଛି ଯେ ଆନ୍ତର୍ଜାତୀୟ ଏକ ସଂସ୍ଥାକୁ ଦିଆଯାଉ, ସେ କୋଣାର୍କ ମନ୍ଦିରର ସ୍ଥିତି କିଭଳି ରହିଛି ତାକୁ ଅନୁଧ୍ୟାନ କରିବ। ଏବଂ ଏ ପ୍ରସ୍ତାବଟିକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମଧ୍ୟ ସ୍ୱୀକାର କରିଛନ୍ତି, ଗ୍ରହଣ କରିଛନ୍ତି ଏବଂ ମାସେ ଭିତରେ ମଧ୍ୟ ଇଣ୍ଟରନ୍ୟାସନାଲ ଗୋଟେ କମିଟି ଫର୍ମେସନ୍ ହେବ ଏବଂ ସେ କମିଟି ଆସିକି କୋଣାର୍କ ମନ୍ଦିରର ପ୍ରକୃତ ସ୍ଥିତି କ'ଣ ରହିଛି ଦେଖିବ। କିନ୍ତୁ ଗୋଟେ କଥା କୁହାଯିବ ଯେ କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ଏବଂ କେବଳ କୋଣାର୍କ ପ୍ରସଙ୍ଗରେ ଆଲୋଚନା ହୋଇନଥିଲା ଏବଂ ଯେଉଁ ପାଇକ ବିଦ୍ରୋହ ସ୍ମାରକୀ ନେଇକି ମଧ୍ୟ ବିଭିନ୍ନ ପ୍ରତିନିଧି ଦଳ ଆସିଥିଲେ ଏବଂ ପାଇକମାନଙ୍କର ଗୋଟେ ପ୍ରତିନିଧି ଦଳ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟକୁ ଭେଟିଥିଲେ ଏବଂ ସିଧାସଳଖ ଭାବରେ କୁହାଯାଇଥିଲା ଯେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ 100 କୋଟି ଟଙ୍କା ଏବଂ IOCL 90 କୋଟି ଟଙ୍କା ଯେ ପାଇକ ବିଦ୍ରୋହର ଯେଉଁ ସ୍ମାରକୀ ନିର୍ମାଣ ହେବ ବରୁଣେଇ ପାହାଡ଼ ତଳେ, ସେ ସମ୍ପର୍କରେ ଯେହେତୁ ଅର୍ଥ ମଞ୍ଜୁର ହୋଇସାରିଛି, କିନ୍ତୁ ରାଜ୍ୟ ସରକାର ଜାଗା ଦେଉନଥିବାରୁ କାମଟି ଆଗେଇ ପାରୁନାହିଁ। ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଏବଂ କିଭଳି ଭାବରେ ରାଜ୍ୟ ସରକାର ତୁରନ୍ତ ଜାଗା ଯୋଗାଇ ଦେବେ। ଏବଂ
ମହେଶ, ଗୋଟେ ମାସ ଭିତରେ କମିଟି ଗଠନ କରାଯିବ, ତେବେ ପ୍ରଶ୍ନ ଉଠୁଛି ଯେ କମିଟିରେ କେଉଁମାନେ ସଦସ୍ୟ ରହିବେ ଏବଂ ଯେଉଁ ଯେଉଁ କୋଣାର୍କର ଯେଉଁ ସମସ୍ୟା ଗୁଡ଼ିକ ଆଗକୁ ଆସୁଛି କିଭଳି ଭାବରେ ସେଗୁଡ଼ିକର ତ୍ୱରିତ ସମାଧାନ ହୋଇପାରିବ, ସେ ନେଇ କିଛି ସମୟସୀମା ଧାର୍ଯ୍ୟ କରାଯାଇଛି କି?
ନିଶ୍ଚିତ ଭାବରେ, କାରଣ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା କହିଛନ୍ତି ଗୋଟେ ମାସ ଭିତରେ ହିଁ ଇଣ୍ଟରନ୍ୟାସନାଲ କମିଟିଟି ଫର୍ମେସନ୍ କରାଯିବ। ପ୍ରକୃତ ପକ୍ଷେ କମିଟିର କ'ଣ ରହିବ, ରୂପରେ କ'ଣ ରହିବ, ଟର୍ମ ଅଫ୍ ରେଫରେନ୍ସ କ'ଣ ରହିବ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ମାସ ଭିତରେ କମିଟି ଗଠନ ହେବ ଏବଂ କମିଟି ଗଠନ ହୋଇସାରିବା ପରେ ସେମାନେ କୋଣାର୍କର ସ୍ଥିତି ଦେଖିବେ, ପ୍ରକୃତ ପକ୍ଷେ କୋଣାର୍କ ପ୍ରତି କୌଣସି ବିପଦ ରହିଛି ନା ନାହିଁ। ଏବଂ ଆଉ ଗୋଟେ ମଧ୍ୟ ମନ୍ତ୍ରୀ ଯୁକ୍ତି ବାଢ଼ିଥିଲେ, ଯେଉଁ ASI ରହିଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ରହିଛି ଭାରତ ସରକାରଙ୍କର, ସେ କେବଳ ଦେଶ ନୁହଁ ବିଦେଶରେ ମଧ୍ୟ ତାର ଅନେକ ତାର ଖ୍ୟାତି ରହିଛି। ତେଣୁ ASI ହିଁ ସବୁବେଳେ ସଠିକ୍ ନିର୍ଦ୍ଧାରଣ କରିଥାଏ। ଏବଂ ବିପଦ କଥା ଯେଉଁ କୁହାଯାଉଛି, ଯେଉଁ ମାନଦଣ୍ଡ ରହିଛି ମନ୍ଦିର ପ୍ରତି ବିପଦ ଥିବାର ଯେଉଁ ମାନକ ରହିଛି, ଯେଉଁ ମାନଦଣ୍ଡ ରହିଛି, ଯେଉଁ ମାପକାଠି ରହିଛି, ତାଠୁ 5 ଗୁଣ ଅଧିକ ସୁରକ୍ଷିତ ରହିଛି, ମନ୍ତ୍ରୀ ମଧ୍ୟ ଏକଥା କହିଥିଲେ। ଅପରପକ୍ଷେ ଯଦି ଦେଖିବା ପ୍ରକୃତ ପକ୍ଷେ ଯେଉଁ ଇଣ୍ଟରନ୍ୟାସନାଲ କମିଟିଟି ହେବ, ସେ କେଉଁ କୋଣାର୍କ ଆସିବା ପରେ କେଉଁ ସ୍ଥିତି ଦେଖିବ, ପ୍ରକୃତ ଭାବେ କ'ଣ ବିପଦ ରହିଛି। ଏବଂ ଯଦିଓ କୁହାଯାଉଛି ଯେ ସଂସ୍କୃତି ବିଭାଗ ତରଫରୁ ପୂର୍ବରୁ କୁହାଯାଇଥିଲା ଯେ କୋଣାର୍କ ମନ୍ଦିର ଉପରେ ବିପଦ ରହିଛି, କିନ୍ତୁ ସେଭଳି ଭାବରେ କୌଣସି ପ୍ରକାର ଠୋସ୍ ପ୍ରମାଣ ସେ ଦେଖାଇ ପାରିନାହାନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତରଫରୁ। ଏବଂ ପରବର୍ତ୍ତୀ ସମୟରେ କ'ଣ ରହିବ, ଯେଉଁ କମିଟି ଇଣ୍ଟରନ୍ୟାସନାଲ କମିଟିଟି ଗଠନ ହେବ, କ'ଣ ରହିବ ତାର ଉପରେ, ସେମାନେ ଆସିକି କ'ଣ କେଉଁ ଜିନିଷକୁ ଅନୁଧ୍ୟାନ କରିବେ, ଏ ତମାମ ତ ଚିତ୍ର ପରେ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା, ଆଜିର ବୈଠକଟି ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏଥିରେ କେବଳ କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର କଥା ମଧ୍ୟ ଆଲୋଚନା ହେଇଛି, ପୁରୀ ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି। ପ୍ରକୃତ ପକ୍ଷେ ରାଜ୍ୟ ସରକାର ଯେକୌଣସି ପରିସ୍ଥିତିରେ ମନ୍ଦିରର ସୁରକ୍ଷା ନେଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିବେ। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତୁରନ୍ତ ଏ ନେଇକି ପଦକ୍ଷେପ ନେବ ଏବଂ ଭୁବନେଶ୍ୱର, କାରଣ ଦିଲ୍ଲୀରେ ବୈଠକ ବସିବାର ଆବଶ୍ୟକତା ନାହିଁ, ଭୁବନେଶ୍ୱରରେ ବୈଠକ ବସିବ ଯଦି ରାଜ୍ୟ ସଂସ୍କୃତି ବିଭାଗ ଚାହେଁ। ସ୍ନିଗ୍ଧା।
ଗୁରୁତ୍ୱ।